ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନ ବିଭାଗ ଦ୍ୱାରା ହୋଇଥିବା ମନରେଗା ଯୋଜନା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକି କେବଳ କାଗଜପତ୍ରରେ ମନରେଗା ଯୋଜନାରେ କାର୍ଯ୍ୟ ହୋଇଥିବା ଦର୍ଶାଇ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ଦୁଇଟା ଡ୍ରେନ୍ ଆଉ ଗୋଟେ ପୋଖରୀ ଖୋଳିବାର ଥିଲା। ହେଲେ ଡ୍ରେନ୍ କାମଟା ସମ୍ପୂର୍ଣ୍ଣ ହେଇଯାଇଛି, ପୋଖରୀଟା ଏବେ ଷ୍ଟାର୍ଟ ହେଇଛି। ହେଲେ ଡ୍ରେନ୍ କାମ ହେଲା, 7 ଲକ୍ଷ ଟଙ୍କାର କାମଟା ସରିଯାଇଛି, ଡ୍ରେନ୍ କାମ ସରିଯାଇଛି, କିନ୍ତୁ ଲେବର ପଇସା ପାଇନାହାନ୍ତି।
କେତେ ଲୋକ ପାଇନାହାନ୍ତି ଆଉ କେତେ ଟଙ୍କା ଲେଖା ପାଇନାହାନ୍ତି?
ଆଉ ଗୋଟେ 25-30 ଜଣ ପାଇନାହାନ୍ତି। କିଛି ନହେଲେ 5-10 ହଜାର ଲେଖା ପାଇବେ। ହଁ, ଏ ବିଷୟରେ ଫରେଷ୍ଟରକୁ କୁହାହେଇଥିଲା, ଫରେଷ୍ଟର ଆଜ୍ଞାକୁ। ଫରେଷ୍ଟର ରାମଚନ୍ଦ୍ର ଜାନି ଆଜ୍ଞା ଥିଲେ, ତାଙ୍କୁ କୁହାହେଇଥିଲା ଏ ପଇସା କେବେ ପାଇବେ ଆଜ୍ଞା, କ'ଣ ଏମିତି କାମ କରିକିରି ପଇସା ପାଇନାହାନ୍ତି କହିଲାରୁ ସେ କହିଲେ ମୁଁ ଦେଇଦେବି କହିଲେ। ପ୍ରୋବ୍ଲେମଟା କ'ଣ ହେଇଛି ବୋଲି ସେ ପଇସାଟା ତାଙ୍କେ ଆମକୁ ଭିଏସ୍ଏସ୍କୁ ନ ଜଣେଇକରି ଅଲଗା ବାହାର ଆକାଉଣ୍ଟରେ ସେଇ ପଇସା ଡିମାଣ୍ଡ କରିଥିଲେ। ତାର ପଛେ ସେ ପଇସା ଉଠାଇଲା ପରେ ମୁଁ ଯେତେବେଳେ ଜାଣିଲି ଯେ ଏମିତି ଏମିତି ହେଇଛି ପଇସା, ତାରପରେ ମୁଁ ପଚାରିଲି, ସାର୍ ଏ ପଇସା କ'ଣ ଆମକୁ ନ ଜଣେଇକରି ଅଲଗା କ'ଣ କାହିଁକି ଅଲଗା ଏରିଆରେ କାହିଁକି ସେ ପଇସା ଡିମାଣ୍ଡ କଲେ ବୋଲିଲାରୁ ସେ ବୋଲେ ନାଇଁ, ତୁମର ସେଠିର ଜବ୍ କାର୍ଡ଼ ଟିକେ କମ୍ ଥିଲା ତ ସେଇଟା ପାଇଁ ଅଲଗା ଗାଁରେ ଅଲଗା ଲେବର ପାଇଁ କହିଲି ବୋଲି କହିଲେ। ତାରପରେ ହଉ ଠିକ୍ ଅଛି, ଯେଉଁଟା ହେବା କଥା ପଇସା ତ ଉଠାଇଲେ, ଲେବର ତ ପଇସା ପାଇବାର ଅଛି, ଯେମିତି ହେଲେ ବି ଯୁଆଡ଼ରୁ ବି ଲେବରକୁ ପଇସା ଦରକାର କହିଲେ। ତାଙ୍କେ ଲେବରକୁ ପଇସା ଦେବି ପଇସା ଦେବି କହିକିରି ଆଜି 6-7 ମାସ ହେଇଗଲାଣି, ପଇସା ଦେଇନାହାନ୍ତି।
ତେବେ ବନ ବିଭାଗର ସରକାରୀ ବାବୁମାନେ ଆଇନକୁ ନିଜ ହାତକୁ ନେଇ ନିରୀହ ଆଦିବାସୀମାନଙ୍କୁ ଠକି ଦେଇଛନ୍ତି। ଏପରିକି କାର୍ଯ୍ୟ ନକରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ବିଭାଗ ଅନ୍ତର୍ଗତ ହାତୀବେଡ଼ା ପଞ୍ଚାୟତର ବଡ଼ ପାଞ୍ଜିଆରୀଗୁଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତ 2020-21 ମସିହାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଏହି ଗ୍ରାମରେ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ କରିଛନ୍ତି। ହେଲେ ଏହି କାର୍ଯ୍ୟର 50% କାର୍ଯ୍ୟ କରିଛି ଜେସିବି ମେସିନ୍, ଆଉ ବାକି 50% କାର୍ଯ୍ୟ କରିଛନ୍ତି ଉକ୍ତ ଗ୍ରାମର ଜବ୍ କାର୍ଡଧାରୀମାନେ, ଯାହାକି ପ୍ରାୟ 35 ଦିନ ଧରି 25 ଜଣ ବ୍ୟକ୍ତି ଦିନରାତି ପରିଶ୍ରମ କରିଥିଲେ ଏବଂ ସରକାରଙ୍କ ନିୟମ ଅନୁସାରେ କାମ କରିଥିବା ଲୋକମାନେ ମନରେଗା ଟଙ୍କା 15 ଦିନ ଭିତରେ ପାଇବା କଥା। ହେଲେ ଆଜକୁ ପ୍ରାୟ 7 ମାସ ବିତି ଯାଇଥିଲେ ମଧ୍ୟ ଏହି ଗରିବ ଖଟିଖିଆ ଲୋକମାନେ କିନ୍ତୁ ତାଙ୍କର ପାରିଶ୍ରମିକ ଟଙ୍କା ପାଇନାହାନ୍ତି। ତେବେ ଫୋନ୍ କଲେ ବାବୁମାନଙ୍କର ଫୋନ୍ ସୁଇଚ୍ ଅଫ୍ ଆସେ, ଆଉ ଦେଖାହେଲେ ବାବୁମାନେ କୁହନ୍ତି ଆଜି ଦେବି କି କାଲି ଦେବି। ହେଲେ ଏହି ଗରିବ ଖଟିଖିଆଙ୍କ କଥା ବୁଝିବ କିଏ? ତେଣୁ ସେମାନେ ଉପାୟ ଶୂନ୍ୟ ହୋଇ ଅଭାବ ଅନାଟନ ମଧ୍ୟରେ ଏବେ ଘରେ ବସି ରହିଛନ୍ତି। ସେପଟେ 2020-21 ମସିହାରେ ଉକ୍ତ ଗ୍ରାମରେ ଏକ ପୋଖରୀ ଖନନ ପାଇଁ 9,20,000 ଟଙ୍କା ମଞ୍ଜୁର ହୋଇଛି। ହେଲେ କାର୍ଯ୍ୟ ପାର୍ଶ୍ୱରେ ନା ଅଛି ଫଳକ ନା ଅଛି ପୋଖରୀର ଚିହ୍ନବର୍ଣ୍ଣ, ଯାହାର କାର୍ଯ୍ୟ ନ ହୋଇ ବି 1,06,812 ଟଙ୍କା ବ୍ୟାଙ୍କରୁ ଉଠାଇ ନେଇଥିବା ସରକାରୀ ରେକର୍ଡ ତାହା ପ୍ରମାଣ କରୁଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ କାର୍ଯ୍ୟ ନ କରି ବି କିପରି ଟଙ୍କା ଉଠିଲା, ଆଉ ଅଭିଯୋଗ କଲା ପରେ ମଧ୍ୟ କାହିଁକି ତଦନ୍ତ ହେଉନାହିଁ? ତେବେ ଏହି ଘଟଣା ସମ୍ପର୍କରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗଙ୍କୁ ପଚାରିବାରୁ ସେ କିଛି କହିବା ପାଇଁ ମନା କରିଦେଇଥିଲେ। କିନ୍ତୁ ଏହି ଘଟଣା ସମ୍ପର୍କରେ ନବରଙ୍ଗପୁର ଡିଏଫ୍ଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଯେ ଦେଖନ୍ତୁ, ଆମ ପାଖରେ ଯୋଉ ବଡ଼ ପଞ୍ଜାରୀଗୁଡ଼ା ଜିପି ଭିତରେ ଯୋଉ ଏନ୍ଆର୍ଜିଏସ୍ ପୋଖରୀ ପାଇଁ ଗୋଟିଏ ଅଭିଯୋଗ ଆସିଛି, ଆଉ ସେ ବିଷୟରେ ଆମେ ଡିଟେଲ ଇନକ୍ୱାରି ଇନଷ୍ଟିଟ୍ୟୁଟ୍ ହେଇଯାଇଛି ଆଗରୁ। ଆମର ଯୋଉ ପ୍ରୋଜେକ୍ଟ ଅଫିସର ଯୋଉ ଅଛନ୍ତି ଏମ୍ଜିଏନ୍ଆର୍ଜିଏସ୍ରେ, ସେ ବିଷୟରେ ଇନକ୍ୱାରି କରୁଛନ୍ତି। ଆଉ ପ୍ୟାରାଲାଲ ଯୋଉ ଅଛି ଆମର ଯୋଉ ଅଛି ନବରଙ୍ଗପୁର ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିରେ, ସେ ବି ତାଙ୍କ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିବେ। और ଆଫ୍ଟର ଦୁଇଟା ଇନକ୍ୱାରି ସରିଲା ପରେ ଆଜ୍ ପର୍ ଦ ଯୋଉ ନର୍ମ, ଯଦି କାମ ହଉନାହିଁ, ସେଇ ହିସାବରେ as per the act, as per the rules, ଯେ ବି ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। और ଆମେ ଇଏ ଏନସ୍योर କରିବୁ କି ଯୋଉ ଆମର ସ୍କିମ୍ ଅଛି, ସେ ଯୋଉ ଲୋକଙ୍କ ପାଇଁ ଅଛି, ସେ ତାଙ୍କ ଯୋଉ है ରାଇଟ୍, ତାଙ୍କ ୱେଜେସ୍ ସବୁ ଟାଇମ୍ରେ ମିଳିବ और କିଛି ତାଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। और ତାଙ୍କ ପାଇଁ ଯେତିକି ଯେ ସମସ୍ତେ ଯୋଉ ଆଫ୍ଟର ଫ୍ୟାକ୍ଚୁଆଲ ଫାଇଣ୍ଡିଂ ଯେ ବି ଦୋଷୀ ଅଛନ୍ତି, ଯେ ବି ଇଏ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଡାଙ୍ଗ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।